ଆଗକୁ ଆସୁଛି ବାଦଲ ଫଟା ବର୍ଷା, ଓଡ଼ିଶାକୁ ମାଡିଆସୁଛି କି ବିପଦ? ଗତ କିଛି ଦିନ ଶୁଖିଲା ପାଗ ଥିବା ବେଳେ ପୁଣି ଓଡ଼ିଶାକୁ ମାଡିଆସୁଛି ବର୍ଷା। ଆଜିଠୁ ଓଡ଼ିଶାକୁ ଭିଜାଇବ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। 18ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଭୟଙ୍କର ଲଘୁଚାପ। ଆଜିଠୁ ପୁଣି ଭିଜାଇବ ଓଡ଼ିଶା, ଏହିସବୁ ଜିଲ୍ଲାକୁ ସତର୍କର ସୂଚନା ଦିଆଯାଇଛି। ପୁଣି ଆସୁଛି ବର୍ଷା। ଗତ କିଛି ଦିନ ଧରି ଶୁଖିଲା ପାଗ ରହିଥିବା ବେଳେ ଆଜିଠୁ ପୁଣି ଥରେ ବର୍ଷା ଆରମ୍ଭ ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷ ଭାବେ ଅନୁଗୁଳ, ଦେବଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଗଷ୍ଟ 18 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରର ଉପରେ ଭୟଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା କଥା ଆଜି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଜାରି କରିଥିବା ସତର୍କ ସୂଚନାରେ ଭାରତୀୟ ପାଣିପାଗ ବିଭାଗ କହିଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ତତ୍ସଂଲଗ୍ନ ଅଞ୍ଚଳରେ 4.5 ଓ 6.7 କିଲୋମିଟର ଉଚ୍ଚରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନ ହିସାବରେ ଦକ୍ଷିଣ ଆଡ଼କୁ ଅଣେଇ ହୋଇ ରହିଛି।